Hi friend, welcome to my YouTube channel. ଆଜି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତ ମୁଁ ଏବେ ଆସିଛି ପ୍ରସାଦ ସେବନ ପାଇଁ। ତ ପ୍ରସାଦ ସେବନ ଦେଖନ୍ତୁ, ପ୍ରସାଦ ସେବନରେ କେତେ ଲୋକ, କେମିତି ଭିଡ଼ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ସଂଖ୍ୟା କେତେ। ତ ଆପଣମାନେ ଦେଖିପାରୁଥିବେ ଲୋକମାନେ। ଦେଖନ୍ତୁ, ଏବେ ଆମ ପାଖକୁ ଅନ୍ନପ୍ରସାଦ ଦେଖନ୍ତୁ, ଆମ ପାଖକୁ ଏବେ ଅନ୍ନପ୍ରସାଦ ଆସିଲା। ତ ଅନ୍ନପ୍ରସାଦ ସରିଲା ପରେ ମୁଁ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କିଛି ଦୃଶ୍ୟ। ତ ଚାଲନ୍ତୁ, ତ ଦେଖନ୍ତୁ ଏବେ କେତେ ସାରା ଲୋକ। ଆପଣମାନେ ଦେଖିପାରୁଥିବେ ପ୍ରସାଦ ସେବନରେ କେତେ ଲୋକ ଅଛନ୍ତି। ତ ଦେଖନ୍ତୁ, ଆମକୁ ଅନ୍ନପ୍ରସାଦ ଦିଆଗଲା। ତ ଏବେ ଅନ୍ନପ୍ରସାଦ ସାରିକି ଏବେ ଆମେ ଫେରିବୁ। ତ ପୁଣି ଥରେ ଆମେ ରାତିକି ଆସି ଆପଣମାନଙ୍କୁ ମୁଁ ଦେଖେଇବି କେତେ ସାରା ମେଢ଼ ବା ବିଶ୍ଵରୂପ। ବନା ଏ ଆକାଶ ବନା, ସବୁ ଯା ବନା, ମୁଁ କହିବି।
ଆପଣ ଶଙ୍ଖ ଶଙ୍ଖ ଧରି ନେଇକି ଆସନ୍ତୁ, ଆମ ଅତିଥି ବର୍ତ୍ତମାନ ପହଞ୍ଚିଗଲେଣି। ଜ୍ୟୋତି ରାଉଳ, ଓଡ଼ିଶାଙ୍କ ମାଷ୍ଟର, ଆପଣଙ୍କ ଅନୁରୋଧ କରୁଛୁ, ଆପଣଙ୍କ ଟିମ୍ ନେଇ ଆସନ୍ତୁ। ଆମର ବକ୍ତା ଶ୍ରୀ ଚନ୍ଦ୍ରବିନ୍ଦ ଓଝା ବର୍ତ୍ତମାନ ଆମ ଗହଣରେ ପହଞ୍ଚିଗଲେଣି। ତାଙ୍କ ପାଖକୁ
ତ ଚାଲନ୍ତୁ, ଏବେ ଆମେ ଦେଖିବାକୁ ଯିବା ମୂର୍ତ୍ତି ବା ମେଢ଼। ଆପଣମାନଙ୍କୁ ମୁଁ ଦେଖେଇବି ମେଢ଼ର କିଛି ଦୃଶ୍ୟ। ଚାଲନ୍ତୁ ଯିବା। ଏଇଠି ହୁଏ ଘୃତ ଯଜ୍ଞ। ତ ଆପଣମାନେ ଦେଖିପାରୁଥିବେ ଘୃତ ଯଜ୍ଞ କେଉଁ ଭଳି ଅଛି। ଆପଣମାନେ ଦେଖିପାରୁଥିବେ ଘୃତ ଯଜ୍ଞ। ତ ଚାଲନ୍ତୁ ଏବେ ଆଗକୁ ଯିବା ଘୃତ ଯଜ୍ଞ। ତ ଚାଲନ୍ତୁ ଆଗକୁ ଯିବା ଏବେ।
ସମସ୍ତ କର୍ତ୍ତବ୍ୟମାନେ ଟିକେ ବିଶ୍ରାମ ନେଇଯାଆନ୍ତୁ। 7ଟା 30 ମିନିଟରେ ସମସ୍ତ କର୍ତ୍ତବ୍ୟମାନେ
ବହୁତ ସାରା ଗହଳି ଅଛନ୍ତି।
ଦେଖନ୍ତୁ, ଏଠି ଆମର ଅଛନ୍ତି ବଜରଙ୍ଗୀ। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଦେଖିବା। ତ ଏଠି ଅଛି ମହାକାଳ। ଆପଣମାନେ ଦେଖିପାରୁଥିବେ ମହାକାଳର କିଛି ଦୃଶ୍ୟ। ତ ଏବେ ଚାଲନ୍ତୁ ପୁଣି ଥରେ ଆମେ ଦେଖିବାକୁ ଯିବା ଅନନ୍ତ କଳ୍କୀ, ଜଗନ୍ନାଥଙ୍କ କଳିଯୁଗର ଅବତାର। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ଅଛି। ତ ଆପଣମାନଙ୍କୁ ପାଖକୁ ନେଇ ଦେଖାଉଛି। ଚାଲନ୍ତୁ ଯିବା ପାଖକୁ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା ପାଖକୁ। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କ ସର୍ପ ରୂପ ଅନନ୍ତ କଳ୍କୀ। ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କ ଅନନ୍ତ ଆଉ କଳ୍କୀ ରୂପ। ତ ଚାଲନ୍ତୁ ଏବେ ଆଉ ଗୋଟେ ମୂର୍ତ୍ତିଟି ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ବଡ଼ ମୂର୍ତ୍ତିଟେ। ତ ଚାଲନ୍ତୁ ଯିବା ସେଇ ମୂର୍ତ୍ତି ପାଖକୁ।
ତ ଚାଲନ୍ତୁ ମୂର୍ତ୍ତି ପାଖକୁ ଯାଏ। ଆରେ ବାପରେ, ଏତେ ଲୋକ ଅଛନ୍ତି ରେ ଭାଇ। ତ ଦେଖନ୍ତୁ ମା ବିଶ୍ଵରୂପା, ଦେଖନ୍ତୁ ବିଶ୍ଵରୂପାଙ୍କର କେତେ ବଡ଼ ମୂର୍ତ୍ତିଟେ ବିଶ୍ଵରୂପା ମାଙ୍କ, ଆପଣମାନେ ଦେଖିପାରୁଥିବେ। ଏଠି 1001ଟି ହାତ ଅଛି। ତ ଆପଣମାନେ ଦେଖିପାରୁଥିବେ ବିଶ୍ଵରୂପା। ଦେଖନ୍ତୁ, ଭଲକିରି ଦେଖନ୍ତୁ ଆପଣମାନେ ବିଶ୍ଵରୂପାଙ୍କ କିଛି ମୂର୍ତ୍ତି। ତ ଆପଣମାନେ ଦେଖିପାରୁଥିବେ ବିଶ୍ଵରୂପାଙ୍କର ମୂର୍ତ୍ତି। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ କେମିତି ହୋ ହାଲା ହେଉଛନ୍ତି। ତ ଚାଲନ୍ତୁ ଯିବା ପୁଣି ଥରେ। ଜୟ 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 କରିଛନ୍ତି ବିଶ୍ଵରୂପା ମା କି ଜୟ। ତ ଚାଲନ୍ତୁ ଏବେ ଆଉ ଗୋଟେ କିଛି ଦୃଶ୍ୟ ଦେଖିବା ଆପଣମାନଙ୍କୁ। ମୁଁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖାଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଦିନାଥ, ମହେନ୍ଦ୍ରନାଥ, ସତ୍ୟନାଥ ଏମିତି ନାମରେ ଶିବଙ୍କ ସବୁ ମୂର୍ତ୍ତି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। କାଳୀଙ୍କ ସାମ୍ନାରେ, କାଳୀଙ୍କ ଚାରିପାଖରେ ଶିବ ମୂର୍ତ୍ତି ହିଁ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କାଳୀ ମୂର୍ତ୍ତିଙ୍କ ପାଖରେ ଶିବ ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ମୂର୍ତ୍ତି ଦେଖିବା ପାଇଁ, ଆସନ୍ତୁ। ଦେଖନ୍ତୁ, ଏଇଠି ଆଉ କିଛି ମୂର୍ତ୍ତି ଅଛି, ତ ଆପଣମାନଙ୍କୁ ଦେଖେଇ ରାଧାକୃଷ୍ଣ ମନ୍ଦିର। ତ ରାଧାକୃଷ୍ଣ ମୂର୍ତ୍ତି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାରିପାଖରେ କିଛି ଋଷି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମାନେ ଏଇ ଯେଉଁ ଋଷି ବସିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ ଟିକେ। ଆପଣମାନେ ଯେଉଁ ଋଷି ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଏଇ ଋଷିମାନେ। ତ ଋଷିମାନେ ଏଇଠି ଯେଉଁ ବସିଛନ୍ତି, ଯେଉଁ ଋଷିମାନେ, ଆପଣମାନେ ଟିକେ କହିପାରିବେ କି? ଦେଖନ୍ତୁ, ଗୋଟେ ମୂର୍ତ୍ତି ହେଉଛି ଅଚ୍ୟୁତାନନ୍ଦ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏମିତି ମୂର୍ତ୍ତି ଅଛି। ତ ଆପଣମାନେ ଦେଖିପାରୁଥିବେ ରାଧାକୃଷ୍ଣଙ୍କ ଚାରିପାଖରେ କିଛି ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ତ ଦେଖିଲେ ଯଜ୍ଞର କିଛି ଦୃଶ୍ୟ। ବୋର୍ଡ କୋଉଠି ରଖିଛ?
No, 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 no.
ଖରାପ ହେଲେ ତାଙ୍କେ ତ ଭିଡ଼ିଓ କରୁଛନ୍ତି।
କଣ ଭିଡ଼ିଓ କରୁଛେ? ତାকে ନ ଦୁଇଲା ନଙ୍ଗଳ ବାବା ସେପଟେ ଥିବେ, ତମେ ଭିଡ଼ିଓ କଲେ ହବ।
अच्छा, हमको सिखा रिया है।
ପ୍ରବଚନରେ ଅତିଥି ଶ୍ରୀଯୁକ୍ତ ଶ୍ରୀ ଶରଣାବିନ୍ଦ ଉଠା ପୁରୀ ବାହାରୁଥିବା ଚକୁଳିଆ ପଣ୍ଡା ବର୍ତ୍ତମାନ ଆମ ଗହଣରେ। ଭୋଟରମାନଙ୍କୁ ଅନୁରୋଧ କରୁଛି, ଅତିଥି ସତ୍କାର ଦେଇ ଜ୍ଞାନକୋଷରେ ପହଞ୍ଚିବା ପାଇଁ। କାନ୍ଦୁଆ କବି ସେଠି କୋଉଠି ଅଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। କାନ୍ଦୁଆ କବି ସେଠି, ଆପଣ ଯେଉଁମାନେ ଅପେକ୍ଷା କରିଛନ୍ତି, ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। କାନ୍ଦୁଆ ଲକ୍ଷ୍ମୀନାଥ ଯୋଉଠି ଅଛନ୍ତି, ଆପଣଙ୍କୁ 15 ଆପଣ ସୂଚନା।
ଏଇଠି ନାମ ଯଜ୍ଞ ହୁଏ। ଦେଖନ୍ତୁ, ନାମ ଯଜ୍ଞ ଚାରିପାଖେ ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ବହୁତ ସାରା ଲୋକ। ଚାଲନ୍ତୁ ଆଗକୁ ଯିବା।
ଯାହା ଗହଳି ହେବା କଥା ହଉଛି। ଇଆଡ଼େ ଆସନ୍ତୁ, ସାର୍ଟା ଦେଖିବା କେତେ 75 ଟଙ୍କା ଦଉରେ। ଚାଲ ସିଆଡ଼େ ଇଆଡ଼େ ଭିତରକୁ ଯିବା। ଇଆଡ଼େ ଆସ। ପଇସା ଆଣିବାକୁ ପଡ଼ିବ ଆଉଥରେ, ଆଉଥରେ ଆଣିବାକୁ ପଡ଼ିବ। ଏଇଟା ଗୋଯଜ୍ଞ, ଏଠି ଗୋଯଜ୍ଞ। ଚାଲ ସିଆଡ଼େ ଆସ। ଯିଏ ଯୁଆଡ଼େ ଯା ତ ଆମେ ଲେଖା ଆମେ ଦେଖ।
ଏଇଠାରେ ଗୋଯଜ୍ଞ ହୁଏ, ଆପଣମାନେ ଦେଖିପାରୁଥିବେ। ଗୋଯଜ୍ଞ ଏଠି ହୁଏ।
କୁଆଡ଼େ ମାମୁଁ କୁଆଡ଼େ ଗଲା?
ଗୋଯଜ୍ଞ ଏଠି ହୁଏ।
ହଁ, ବଡ଼ ବିଚାରରେ।
ଆପଣମାନେ ଦେଖିପାରୁଥିବେ ଗୋଯଜ୍ଞ।
ଚାଲ ସିଆଡ଼େ ଯିବା, ଚାଲ।
ଚାଲନ୍ତୁ।
ସିଆଡ଼େ ଆଉ କିଛି ନାହିଁ, ସିଆଡ଼େ ଖାନା ପିନା ବନ୍ଦୋବସ୍ତ ହେ। ଆଗେ ଚାଲ ବୁଲେଗା।
ଚାଲନ୍ତୁ।
ଫାଷ୍ଟ ବୁଲିବା, ତାପରେ ଖାଇବା। ଆଉ କିସଟା କହୁଛ?
ନେଗେଟିଭ ଆସ ନାହିଁ।
ଆଉ ସେ ପାଖ ତଳ ଲାଗିଲା ଆଉ ଆଇବା ଇଚ୍ଛା।
ସବୁ ଯାହା ଲାଗିଗଲା 50 ଟଙ୍କା।
ହଁ, ଫାଷ୍ଟ ଟାଇମ୍।
ପୋକ ମାଛି ବି କାଗଜ ଉଡୁଛି। ଲାଇଟ୍ ଦଉନି, କ୍ୟାମେରା ଦଉନି। କି କ୍ୟାମେରାରେ ଗୋଟେ।
ଆପଣମାନେ ଦେଖିପାରୁଥିବେ, ଏଠି ଟେରାକୋଟା ଅଛି। ଆପଣମାନେ ଦେଖନ୍ତୁ, ଟେରାକୋଟା ପାଖରେ କେତେ ଲୋକ ଭିଡ଼ ଅଛନ୍ତି। ତ ଦେଖନ୍ତୁ, ଏ ଯଜ୍ଞରେ ଅଛନ୍ତି। ଏଇଠି ଲକ୍ଷ୍ମୀ ଖେଳ ଚାଲିଛି। ଏଠି ବ୍ରେକ୍ ଡ୍ୟାନ୍ସ।
ଡର ନାଗିବ।
ଦଉଛନ୍ତି।
ନାଇଁ, ଗୋଟେ ଭିଡ଼ିଓ ଟିକେ ପକେଇ ଦେଇ।
ଏଠି
କିଏ ସେ ଉଡ଼େଇଲା? ଆମେ କାଲି ଉଡ଼େଇବା ହେଲା।
ମୁଁ ଆଇଛି ବର୍ଷା ମତେ କହୁଥିଲେ। ତୋଫାନା ଭାଇ, ତମେ ଏଡ଼େ ଏଡ଼େ ହେଇଗଲଣି। ଏଇ ସତ ଦିଦି, ଟ୍ରେନ୍ ଗାଡ଼ି।
ପଲଟି ମାର। ମାଡ଼ ତ। ମାର ତ ହେଲା।
ବ୍ରହ୍ମାଙ୍କ ପଦବୀ
ତ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରବଚନ ଦିଆଯାଏ।
ମଣିଷ ଅତୀତରେ ଯେତେ ଅସୁର ଉତ୍ପାତ ହେଇଛନ୍ତି, ଗୋଟେ ଲେଖା ବର ଫସିଛୁ ଆମେ ଦେବତାମାନଙ୍କୁ।
କେତେ ଲୋକ ଭିଡ଼ ଅଛନ୍ତି ଆପଣ ଚାଲନ୍ତୁ, ପ୍ରବଚନ
ଇଏ ମାଟିର ମଣିଷକୁ ତ୍ରିବାର ସତ୍ୟ କରିଦେଲେ।
ଚାଲନ୍ତୁ।
ଇଏ ଯଦି ରତ୍ନ ସିଂହାସନ ମାଗି ବସିବ, ଇଏ ଯଦି ଇନ୍ଦ୍ରଙ୍କ ପଦବୀ ନେବାକୁ ଚାହିଁବ, ଏ ଯଦି ଅମୃତ ଭାଣ୍ଡକୁ ନେଇଯିବ, ଏ ଯଦି ରମ୍ଭା ମାନଙ୍କ ଉର୍ବଶୀକୁ ମାଗି ବସିବ, ଭଗବାନ କହିଲେ ଠେରୋ।
ତ ଏବେ ଯଜ୍ଞ ଦେଖା ସରିଲା, ଏବେ ଆମେ ଘରକୁ ରିଟର୍ନ ହେଉଛୁ।
ଯୋଉ ଭାଇମାନେ ଆମର।